ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମର ଶୁଭଶ୍ରୀ କହିଲା ବେଳେ ମେକ୍ସିକାନ ମୋନାଲିସା ଆପଣଙ୍କୁ ହାଇ କରୁଛି। ତ ହ୍ୟାଲୋ ଟୁ ଅଲ୍। ତ ସାଙ୍ଗମାନେ, ସକାଳୁ ସକାଳୁ ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଆମେ ଏବେ ବାହାରି ଯାଉଛୁ।
ଦୀପହର।
ଦ୍ୱିପହର, ହଁ, 12ଟା ବାଜିଗଲାଣି। ତ ଆମେ ଏବେ ପଣ୍ଡାବାବୁ କହୁଛନ୍ତି ଆଉ ସକାଳ ହେଇକିନା ଦ୍ୱିପହର ହେଇସାରିଲାଣି। ତ ହଉ, ଆପଣମାନଙ୍କୁ ଗୁଡ୍ ଆଫ୍ଟରନୁନ୍। ତ ଆମେ ଏବେ ବାହାରି ଯାଉଛୁ ଯେଉଁଥିପାଇଁ ଆସିଥିଲୁ ସେଇଥିପାଇଁକା। ଆମେ କେଉଁଥିପାଇଁ ଆସିଥିଲେ? ଆମେ ଆସିଥିଲେ ଆକ୍ଚୁଆଲି ବୁଲିବା ପାଇଁକା। ଏଇଟା କେଉଁ ଜାଗା? San Antonio. San Antonio famous ଆମର ରହିଲା ହେଉଛି ଯେଉଁଟା ସି ୱାର୍ଲଡ। ତ ଏଇଠି ଗୋଟେ ଆଦି ବାବା ଆମର ହାଇ କରୁଛନ୍ତି। ଆଦି ବାବା, ସେ ହ୍ୟାଲୋ, ହାଇ। ଆଉ ଇରା ରେଡି, ଆଦି ବି ready. Ready? Are you ready? ତ ଆମେ ଏବେ ବାହାରି ଯାଉଛୁ ହେଉଛି ସି ୱାର୍ଲଡ ଦେଖି। ତ ଛୁଆମାନଙ୍କର ଏକ୍ସାଇଟମେଣ୍ଟ ଅଲଗା ପ୍ରକାର ଅଛି। ଆମେ ବି ବହୁତ ଏକ୍ସାଇଟେଡ୍। ମାନେ ଇରା ଯେତେବେଳେ 2 ଇୟର୍ ଓଲ୍ଡ ହେଇଥିଲା, ଆମେ ଯାଇଥିଲୁ ସି ୱାର୍ଲଡ ଅଲରେଡ଼ି। ତ ମୋର ଏଇଟା ଅଛି ସେକେଣ୍ଡ ଟାଇମ୍, ଇରାର ବି ସେକେଣ୍ଡ ଟାଇମ୍, କିନ୍ତୁ ଇରା ଭୁଲି ଯାଇଛି ଯେଉଁ ଯାଇଥିଲା। ତ ଆଜି ଆମେ ଯାଉଛୁ, ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯାଉଛୁ। ଚାଲନ୍ତୁ ଯିବା, ମିଶିକି ବୁଲିବା। ଏ ଡୁଡା ଡୁଡା ଡୁଡା।
ଡୁଡୁ ଟିକେ ଡାକିଲୁ ଆଦି ଆଦି।
ଆଚ୍ଛା, କିଏ ଗୋଟେ ଆଜି ସବୁଠୁ ହ୍ୟାଣ୍ଡସମ୍ ଦେଖାଯାଉଛି? ଏଇ ଯୋଉ ପିଲାଟା ଠୁକୁ ଠୁକି ଚାଲୁଛି, ସେଇ କି? ହେଁ? ଇରା not ready, Subhashree not ready, ଭାଇ not ready. ତୁ ହଉଛୁ ରେଡି? ହଉ, ତୁ ହଉଛୁ ରେଡି। ଇଏ ପିଲା ବି ରେଡି। ହଁ, ସେ ପୁରା ready.
I'm sleepy.
କଣ ପଇଲା? ହଉ, ଚାଲନ୍ତୁ ଯିବା ବୁଲିବା। ମୁଁ ତ ପୁରା
ଏ ପପ୍ ଆଟ୍ରୁ।
ମୁଁ ମୋଟା ଦେଖାଯିବି ବୋଲି।
ମୋଟା ଦେଖାଯାଉ ବୋଲିକା।
ରିଫ୍ଲେକ୍ସନ ହବ ପରା।
ଚାଲ।
ଓଲା, ତୁ କୁଆଡେ ଆଇଲୁ? ତୁ ସେ ଚପଲ
ଚାଲ ଯିବା।
ନେ ନେ।
ଏଠି ତୋର ଖାଲି ଫୁଡ ସାମାନ ଅଛି।
ଜ୍ୟାକେଟ ଗୁଡ଼ା ଯୋଉ ତା ଭିତରେ।
ଇଏ ବ୍ୟାଗ ଗୋଟେ ନେଇକି ଯାଉ।
ତ ସାଙ୍ଗମାନେ, ଏବେ ବାହାରି ଯାଇଛୁ। ଆପଣ ୱେଦର ଦେଖିକି ଜାଣିପାରୁଥିବେ, ପୁରା ଜୋରଦାର ବର୍ଷା ଉଠେଇଛି ଆଉ ବର୍ଷା ବି ଦେଖାଉଥିଲା ସେଦିନ ହେବାର ଅଛି। ତ ବର୍ଷା ହେଲେ ଆକ୍ଚୁଆଲି କିଛି ବି ବୁଲାବୁଲି ହେଇପାରିବନି, କାହିଁକି ନା ସେଇଟା ପୁରା ଓପନ୍ ସ୍ପେସ୍ରେ ସି ୱାର୍ଲଡ। ତ ଯିବା ରାସ୍ତାରେ ଆମେ ରହିଗଲୁ ଲଞ୍ଚ କରିବା ପାଇଁକା। ଏଇଠି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି ଆଉ ସେଇଠି ଆମେ ରହିଗଲୁ ଖାଇବା ପାଇଁକା। ଏଠୁ ଲଞ୍ଚ କରିନେଇକି ଏକାବେଳକେ ବାହାରି ଯିବୁ ସି ୱାର୍ଲଡ। ଆଉ କିଛି ରାସ୍ତାରେ ସ୍ନାକ୍ସ ବି ରଖିଦେଇଛୁ, କାହିଁକିନା ପୁରା ଦିନଟା ସେଠି ରହିବାର ଅଛି। ତ ଏବେ ଆମେ ବାହାରିଗଲୁ ଆଉ ଆପଣମାନଙ୍କୁ ଦେଖେଇ ନେଉଛି କେମିତିଆ କେତେ ସୁନ୍ଦର ହେଉଛି ଏଇ ଜାଗାଟା ସାନ୍ ଆଣ୍ଟୋନିଓ। ତ ଆପଣ ଟିକେ ଟିକେ ଡିଫରେନ୍ସ ଆପଣ ଦେଖିପାରୁଥିବେ ଘର ଗୁଡ଼ାକ ଆଉ ବାକି ସବୁ। ଶିକାଗୋର ଘର ଟିକେ ଡିଫରେଣ୍ଟ ଆଉ ଟେକ୍ସାସର ଘର ଟିକେ ଡିଫରେଣ୍ଟ। ଟେକ୍ସାସର ସାଉଥକୁ ଆସିଲେ ବି ଟିକେ ଘର ହେଉଛି ଡିଫରେଣ୍ଟ। ତ ଏମିତି ସବୁ ଜିନିଷ ଯାହା ମୁଁ ନୋଟିସ୍ କଲି, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଯେମିତି ଆମର ଓଡ଼ିଶା ଆଉ ମାନେ ଆପଣ ଯଦି କେରଳ ଷ୍ଟାଇଲକୁ ଯିବେ, ସେଠି ଟିକେ ଘରଟା ଡିଫରେଣ୍ଟ ଆପଣଙ୍କୁ ମିଳିବ। ତ ମୋତେ ସେମିତିଆ ଲାଗିଲା। ଆଉ ଏଠି ଆସି ଆମେ ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ ଦୂରରୁ ପୁରା ବଢ଼ିଆ ସେ ଦେଖା ହୋଇଯାଉଛି। କେତେ ବଡ଼ ସବୁ ରାଇଡ଼୍ ଗୁଡ଼ାକ ଅଛି। ସେଇଠି ଦୁଇଟା ଅଛି, ମାନେ ସି ୱାର୍ଲଡ ଗୋଟେ ସାଇଡ଼୍ରେ ଆଉ ଆକ୍ୱାଟିକା ଗୋଟେ ସାଇଡ଼୍ରେ। ତ ମାନେ ଯେକୌଣସି ପାଣି ରିଲେଟେଡ଼୍ ମାନେ ଖେଳ ଗୁଡ଼ାକ ସବୁ ହେଉଛି ଆକ୍ୱାଟିକା। ଏଇଠି ଆମେ ଟିକେଟ୍ କରିନେଇକି ବି ଗଲୁ। ସୋ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ ସି ୱାର୍ଲଡରେ। ଆଉ ଏଇଠି ଚାଲୁଛନ୍ତି ଆମର ଟୋଲି ଆଉ ମୁଁ ବି ଚାଲିଛି ୱିଦାଉଟ୍ ଟୋଲି। ତ ବଢ଼ିଆ ଏଠି ୱେଦର ଅଛି, ବଢ଼ିଆ ଖରା ପାଗ ହେଇଛି, ବର୍ଷା ବି ହେଲା ବେଳେ ଦେଖାହେଉଛି। ତ ଯାହା ବି ହେବ, ଭଗବାନ କରନ୍ତୁ ବର୍ଷା ଫର୍ଷା କିଛି ନ ହଉ। ତଥାପି ଛତା ଫତା ନେଇଛୁ। ତ ବର୍ଷା ତ ପୁରା ଘୋଡ଼େଇକି ଅଛି। ଚାଲନ୍ତୁ ଯିବା, ଢେର ସାରା ମସ୍ତି ଆଉ ଏନ୍ଜୟ କରିବା। ହଁ।
Cold? What? It is not cold.
Here comes the Sea World. ତ ଆପଣମାନେ ଦେଖିକି ଏଇଟାକୁ ଜାଣିସାରିବେଣି, ଏଇଟା ହେଉଛି ସି ୱାର୍ଲଡର ଗେଟ୍। ତ ଆମେ ଏଣ୍ଟର କରିଯାଇଛୁ ଆଉ ପଛରେ ମୋର ଅଛି ଅସମ୍ ପାର୍କ। ୱାଓ, ଜଷ୍ଟ ୱାଓ, ବହୁତ ସୁନ୍ଦର ଅଛି। ତ ଆମେ ଏବେ ହେଉଛି ଏଣ୍ଟ୍ରାନ୍ସ ଆସିଗଲୁ ଏବେ ଭିତରକୁ। ଏବେ ଯାଉଛୁ, ସବୁ ବୁଲାବୁଲି ଷ୍ଟାର୍ଟ କରୁଛୁ। ତ ଦେଖାଯାଉ କୁଆଡ଼େ କ'ଣ ବୁଲୁଛୁ କ'ଣ ନାହିଁ। ଯୁଆଡ଼େ ଯାଉଛି ମୁଁ ଆପଣମାନଙ୍କୁ ଦେଖେଇ ଦେଖେଇ ଯାଉଛି।
ଆମର ଏଇଠୁ ଆମର ଷ୍ଟାର୍ଟ ହେଇଗଲା ଜର୍ଣ୍ଣି। ଆପଣ ଦେଖିପାରୁଥିବେ ପଛପଟେ ହେଉଛି ସି ୱାର୍ଲଡ। ଆଉ ଏଇଠି ବହୁତ ବଡ଼ ଜାଗାରେ ହେଇଛି ଆଉ ବହୁତ ସୁନ୍ଦର ଜାଗାରେ। ତ ଆମର ପୁରା ଦୁଇଟା ଫ୍ୟାମିଲି ଆଉ ଜଣେ ଆମର ବି ସାଙ୍ଗ ଆସିଛନ୍ତି, ତ ତିନି ଜଣ ଫ୍ୟାମିଲି ଆମେ ଏଇଠୁ ଏବେ ଷ୍ଟାର୍ଟ କରୁଛୁ ବୁଲାବୁଲି। ତ ଦେଖାଯାଉ କେଉଁ ଯାଏଁ କ'ଣ କଭର୍ କରିପାରୁଛୁ।
ତ ସାଙ୍ଗମାନେ, ପହଞ୍ଚୁ ପହଞ୍ଚୁ ଆପଣ ଦେଖିପାରୁଥିବେ କେତେ ଜୋରରେ ଗହଳି ହେଇଛି। ଆଉ ଆମେ ଆସିଗଲୁ ରାଇଟ୍ ସାଇଡ଼୍ରେ ଗୋଟେ ଶୋ ଥିଲା, ଡଲଫିନ୍ ଶୋ, ତାର ଟାଇମ୍ ହେଇଯାଇଥିଲା। ତ ଆମେ ଫାର୍ଷ୍ଟ ଭାବିଲୁ ଶୋ ଗୁଡ଼ା କିଛି କଭର୍ କରିନୁ, ବାକି ରାଇଡ଼୍ର ତ କିଛି ଟାଇମ୍ ନଥାଏ, ଆମେ ଯେତେବେଳେ ବି ଚାହିଁବୁ ରାଇଡ଼୍ କରିପାରିବୁ। କିନ୍ତୁ ଆପଣ ଦେଖିପାରୁଥିବେ ଗୋଟେ ଫ୍ରାଇଡ଼େରେ ବି କେତେ ଗହଳି, କେତେ ଲୋକମାନେ ସମସ୍ତେ ସ୍ପ୍ରିଙ୍ଗ ବ୍ରେକ୍ରେ ଆସିଯାଇଛନ୍ତି। ଆଉ ଆମେ ସେଠି ପହଞ୍ଚିଗଲୁ ଯେଉଁଠି ଶୋ ହେଉଥିଲା। ଆପଣମାନେ ଦେଖେଇ ନେଉଛି କେତେ ଖଚାଖଚ ପୁରା ଗହଳି। ଆଉ ସେଇଠି ଆମେ ସବୁ ବସିଯାଇଛୁ। ତ ଚାଲନ୍ତୁ ଦେଖାଉଛି ଡଲଫିନ୍ ଶୋ, ମୋ ସାଙ୍ଗରେ ଆପଣମାନେ ବି ଏନ୍ଜୟ କରନ୍ତୁ।
ଡଲଫିନ୍ ଦେଖ, ଡଲଫିନ୍ ସବୁ କେମିତି ଆସି ଖାଉଛନ୍ତି।
Enables them to sneak up on prey and evade predators. This species of dolphin is also incredible for our pod, a Pacific white-bodied dolphin.
All of the animals that you've seen here today are champions for their ocean counterparts.
ମଜା ଆସିଲା ନା? ତ ଏବେ ଯାଉଛୁ ଛୁଆମାନଙ୍କର କିଛି କିଛି ରାଇଡ଼୍ କରେଇ ନେବୁ। ମେନ୍ ହେଉଛି ଆମେ ଇରା ପାଇଁକା ଆସିଥିଲୁ। ଇରା ବହୁତ ମସ୍ତି କରୁଥିଲା, ତାକୁ ଯେଉଁ ରାଇଡ଼୍ ପସନ୍ଦ ସେ ରାଇଡ଼୍କୁ ନେଇଗଲୁ। ତ ଏଇଟା ହେଉଛି ସେ ରାଇଡ଼୍।
Hello, hi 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 Advait.
ତୁ ଓର୍କା ଦେଖିବାକୁ ଯିବୁ ନା ନାଇଁ? ନହେଲେ ନାଇଁ, ତୁ ଥା ଏଇଠି, ତାହେଲେ ଆମେ ଯାଉଛୁ। ଏଇଠି ଦେଖ କେମିତି ରାଇଡ୍। ଏଇଠି ହେଉଛି ଶୋ, ସେପଟଟା ହେଉଛି ଆକ୍ୱାଟିକା। ଦେଖିପାରୁଥିବେ କେମିତିଆ ରାଇଡ୍ ସବୁ, ଖତରନାକ ରାଇଡ୍ ସବୁ ପାଣିର। କୁହନ୍ତି ବିଗ୍ ଆକ୍ୱାରିୟମ୍।
ଏଇଟା ଗୋଟେ ହେଉଛି ସାଙ୍ଗମାନେ ବହୁତ ବଡ଼ ଆକ୍ୱାରିୟମ୍, ତାର ଉପରେ ଅଛି ଦେଖିବା ପାଇଁକା। ଏଇଟା ହେଉଛି ତଳଟା, ଯେଉଁଟା ଆପଣମାନେ ଦେଖିପାରୁଥିବେ କେତେ ସାରା ଲୋକମାନେ ଏଠି ଛିଡ଼ା ହେଇକି ଦେଖିପାରୁଛନ୍ତି। ଏତିକି ବଡ଼ ଆକ୍ୱାରିୟମ୍ ହେଇଛି। ଆଉ ଜାଣିଛନ୍ତି ସେ ଯେଉଁ କଇଁଚଟା ତାର ବୟସ କେତେ? ୟାକୁ ହେଉଛି 150 ବର୍ଷ ସାଙ୍ଗମାନେ। ସେ ହେଉଛି ଗୋଟେ ମଣିଷର ବୟସ ଠାରୁ ବି ତାର ବୟସ ଅଧିକ ସେମାନେ ବଞ୍ଚିପାରନ୍ତି। ତ ଆମେ ତାକୁ ସେଠି ହ୍ୟାଲୋ କହିକି କିଛିଟା ଫଟୋ ଉଠେଇକି ଏବେ ଯାଉଛୁ ନେକ୍ସଟ ରାଇଡ଼୍ରେ। ନେକ୍ସଟ ରାଇଡ଼୍ ଦେଖନ୍ତୁ କେତେ ମସ୍ତି କରୁଛନ୍ତି ବାପ ଝିଅ।
Please do not pull on the lap bar. It's not going to lap bar. You try to pull on it. Your lap bar will lock momentarily.
ତ ସାଙ୍ଗମାନେ, ଏଇଟା ହେଉଛି ନେକ୍ସଟ ରାଇଡ଼୍। ଏଇଟା ବହୁତ ଖତରନାକ ଥିଲା। ଏଥିପାଇଁକା ତ ସାହସ ମାନେ ଅଲଗା ପ୍ରକାର ଦରକାର। ତ ମୁଁ ତ ସବୁଥିରୁ ହାର ମାନିଛି, କାହିଁକିନା ମୋର ହାଇଟ୍ ଫୋବିଆ ଅଛି ବୋଲି। ଏବେ ଦେଖନ୍ତୁ ଇରା ଆଉ ୟାଙ୍କର କ'ଣ ହାଲତ ହେଉଛି।
All the best. Hi. ଏ ଚିଲ୍ଲେଇବନି, ଆମର ପାଟିଟା ସବୁଠୁ ବେଶୀ ଏମିତିଆ ଗୋଡ଼ କରୁଛି। ଇରା! It's okay. Good job. Good job.
ଇରା ପୁରା ଅଲଗା ପ୍ରକାର ଡରି ଯାଇଥିଲା ସାଙ୍ଗମାନେ ସେ ରାଇଡ଼୍ରେ। ଆପଣମାନେ କହିଲେ, ଆପଣ ଯଦି ଆପଣଙ୍କୁ କୁହାଯିବ ସେମିତି ରାଇଡ଼୍ରେ ବସିବା ପାଇଁ, ଆପଣ ବସିବେ? ଆଉ ଏଇଟା ତ ହେଉଛି ସବୁଠାରୁ ଖତରନାକ ରାଇଡ଼୍, ଦ ଗ୍ରେଟ୍ ସମଥିଙ୍ଗ ଥିଲା ତା ନାଁ। ଆମେ ସେଥିରେ କାହାରି ବସିବା ପାଇଁକା ସାହସ ହେଲାନି। ଆଉ ଏଇଟା ଆସିଗଲେ ଛୁଆମାନଙ୍କର କିଛି ଗୋଟେ ଫନ୍ ଗେମ୍ କରିବା ପାଇଁକା। ଓଭିୟସଲି ହାରିଲେ, କିନ୍ତୁ ଖେଳିଲେ।
ଇରା, ତୁ ଡରିଗଲୁ ମାମା? ବହୁତ ଜୋରେ ଡରିଗଲୁ?
ନାହିଁ।
ଆଉ?
ଟିକେ ଡରିଗଲି।
ଟିକେ ଡରିଗଲୁ, ବଟ୍ ତୁ ବଢ଼ିଆ କଲୁ ମାମା। ପାପା ବି ଡରିଗଲେ। It's okay, okay. ଆଉ ରାଇଡ୍ କରିବା?
ନାହିଁ, ଆଉ ରାଇଡ୍ କରିବାନି, ମୁଁ ହଉଛି ଡର।
ଡରି ଯାଇଛୁ କହ, ମୁଁ ଡରି ଯାଇଛି। ଆଉ ଏ ରାଇଡ୍ରେ ବସିବୁ?
ଏଇଟା ବି ଡର ଲାଗୁଛି ନା? ହଁ, ସବୁ ଡର ଲାଗୁଛି। It's okay Mama, okay, but you had fun, right? ହଁ, ସେଇଟା ହେଉଛି ଦରକାର ଥିଲା।
It's a
ତ ହଉ ଚାଲ, ଏବେ କ'ଣ କିଣିବା?
Bubble.
ଚାଲ, ତୋ ପାଇଁ ବବଲ କିଣିଦେବି, ଚାଲ।
ତ ସାଙ୍ଗମାନେ, ନେକ୍ସଟ ହେଉଛି ଗୋଟେ ଓଟା ଶୋ ଅଛି ଆଉ ଗୋଟେ ହ୍ୱେଲ୍ ଶୋ। ଆଉ ଏଇଠି ଇରା ହେଉଛି ବସିକି ଫ୍ଲେମିଙ୍ଗୋ ଦେଖୁଛି। ଦେଖିପାରୁଥିବେ, ଫ୍ଲେମିଙ୍ଗୋ ହେଉଛି ବହୁତ ଗୋଟେ ବ୍ୟୁଟିଫୁଲ୍ ବର୍ଡ଼। ତ ଟିକେ ସମୟ ବସିଯାଇଛୁ, ଶୋର ଟାଇମ୍ ହେଇନଥିଲା ବୋଲିକା। ଆଉ ଇରା ବି ଟିକେ ଏକ୍ଜଷ୍ଟ ହେଇଯାଇଥିଲା ତା ରାଇଡ଼୍ରୁ। ଆଉ ଦେଖିପାରୁଥିବେ, ଏତେ ବ୍ୟୁଟିଫୁଲ୍ ଶୋ, ମାନେ ବର୍ଡ଼ ଗୁଡ଼ାକ ଅଛନ୍ତି, ବହୁତ ସୁନ୍ଦର ଲାଗୁଥିଲା।
ଆଗରେ ବସିଲେ।
ଦେଖ ଦେଖ ଇରା, ଦେଖିଲୁ ବିଚ୍ ଟା ଦେଖେ, ଶୋ କରୁଛି, ଶୋ କରୁଛି, ଦେଖ ଦେଖ, ଶୋ କରୁଛି। ଏବେ ହେଉଛି ନେକ୍ସଟ ତାର ପାଳି। ତ ଆମେ ଆସିଯାଇଛୁ ଏବେ, ମାନେ ଆମେ ରାଇଡ୍ କରୁନୁ, ଛୁଆମାନଙ୍କ ରାଇଡ୍ ହେଉଛି। ଛୁଆମାନେ ସବୁ ବସେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି।
Please remain seated with your seatbelt fastened while the ride is in motion. Please do not rush the eggs. All clear. Starting ride.
Sarvi, Ira.
ଯୋଉ ସେଟା ପୁରା ମ୍ୟାଚିଂ ମ୍ୟାଚିଂ ୟେଲୋ କଲର। ତୁ ଯିବୁ? ତୁ ଯିବୁ? ତୁ ଯିବୁ କି? ଯିବୁ?
ହାଇ କରିଦେବେ ଛୁଆମାନଙ୍କୁ ତମର। ସୋ ସେଇଟା ଥିଲା ଆମର ଲାଷ୍ଟ ରାଇଡ୍। ବହୁତ ମସ୍ତି କଲୁ, ବହୁତ ମଜା ହେଲା। ତ ଏବେ ଯାଉଛୁ ଫାଇନାଲି ଘରକୁ। ଏଠି ପଛରେ ଦେଖନ୍ତୁ, ମାନେ ଛୁଆଙ୍କର ଗୋଟେ ସ୍ପ୍ରିଙ୍ଗ ବ୍ରେକ୍ରେ ନା ସେମାନଙ୍କର ଏତେ ମସ୍ତି କଲେ, ଏତେ ମଜା ଆସିଗଲା ତାଙ୍କର, ମାନେ ମଝିରେ ମଝିରେ ତାଙ୍କୁ ନେଇକି ଆସିବା କଥା। ତ ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଠି ରଖିଦେଉଛି। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ତ ରହୁଛି, ଜୟ ଜଗନ୍ନାଥ।